ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ? ତ ଏଠି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ କେଉଁଟା ନା କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି 2, 3, 7, 8 ହେବ ନାହିଁ, ସେଗୁଡ଼ା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ବିଟ୍ ଆଇରେ କ୍ୱେଶ୍ଚନ୍ କ'ଣ ଦେଇଛି ନା 2032, ତ ଏକକ ଘର ଅଙ୍କଟି 2 ଅଛି, ତ ଇଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ବିଟ୍ ଟୁରେ କ'ଣ ଦେଇଛି? 2048, ଏକକ ଘର 8 ଅଛି, ତ ଇଏ ବି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ବିଟ୍ ଥ୍ରୀରେ ଦିଆହେଇଛି 1027, ଏକକ ଘର ଅଙ୍କ 7 ଅଛି, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାହିଁକିନା 2, 3, 7, 8 ଥିଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। IV 1089 ଦିଆହେଇଛି, ଏଠି 9 ଅଛି କିନ୍ତୁ ହେଇପାରେ ଇଏ, କାହିଁକିନା ଇଏ 33ର ବର୍ଗ ହେଉଛି, ତ ଗୋଟେ ପୂର୍ଣ୍ଣ ସଂଖ୍ୟାର ବର୍ଗ ହେଉଛି, ତ ଇଏ ପୂର୍ଣ୍ଣବର୍ଗ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି 1, 4, 5, 6, 9, 0 ଥିଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରେ, ସେମିତି ନାହିଁ ଯେ ଗ୍ୟାରେଣ୍ଟି ହେଇଯିବ ବୋଲି, କାହିଁକିନା ଯଦି ମୁଁ 39 ଲେଖିବି ଇଏ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାହିଁକିନା 36ଟା ପୂର୍ଣ୍ଣବର୍ଗ ସଂଖ୍ୟା, 49ଟା ବି ପୂର୍ଣ୍ଣବର୍ଗ ସଂଖ୍ୟା, ଇଏ 6ର ବର୍ଗ, ଇଏ 7ର ବର୍ଗ, 39ଟା ସେମିତି ଗୋଟେ ପୂର୍ଣ୍ଣ ସଂଖ୍ୟାର ବର୍ଗ ନାହିଁ। ଏଠି ଦେଖ ଏକ ଘର ନ ଥାଇକିନା ବି ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରୁନାହିଁ, ସେତେବେଳେ ଚେକ୍ କରିବା ପାଇଁ ପଡ଼େ 1, 4, 5, 6, 9, 0 ଥିଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ କି ନାହିଁ, ହେଇପାରେ, ତାମାନେ ଚେକ୍ କରିବା ପାଇଁ ପଡ଼ିବ। କିନ୍ତୁ 2, 3, 7, 8 ଥିଲେ ସେ କେବେ ବି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଶେଷ ଅଙ୍କ 4 ହେବ କେଉଁଥିରେ? ତ 64ର ସ୍କୋୟାରରେ ଆମେ କେବଳ 4ର ସ୍କୋୟାରକୁ ବାହାର କରିବା। 4ର ସ୍କୋୟାର ହେଲା 16, ଶେଷ ଅଙ୍କ 6, ଏଇଠି ଶେଷ ଅଙ୍କ ହେଉଛି 6, ଏଇଟା ଶେଷ ଅଙ୍କ, ତ ଏଇଟା ଅତଏବ 64ର ବର୍ଗର ବି ଶେଷ ଅଙ୍କ 6 ହେବ, ଶେଷ ଅଙ୍କ 6। ଦେଖ 64କୁ ଯେତେବେଳେ 64ରେ ଗୁଣିବା, 64ର ବର୍ଗ ମାନେ 64 ଗୁଣ 64, 4 6 16, ଏକକ ଘରେ 6 ପଡ଼ିବ। ସେଇଭଳିଆ 108ର ସ୍କୋୟାର, 8 ଖାଲି ଏଇଟାର ଦେଖିବା ସ୍କୋୟାର, 8ର ସ୍କୋୟାର 64, ଶେଷ ଅଙ୍କ 4, ଶେଷ ଅଙ୍କ 4, ତ ଅତଏବ 108ର ସ୍କୋୟାରର ଶେଷ ଅଙ୍କ 4। 252ର ସ୍କୋୟାର, 2ର ସ୍କୋୟାର ବାହାର କରିଦେବା, 2ର ସ୍କୋୟାର ହେଲା 4, ଶେଷ ଅଙ୍କ 4, ଅତଏବ 252ର ସ୍କୋୟାରର ଶେଷ ଅଙ୍କ 4 ହେବ, ଶେଷ ଅଙ୍କ 4। ତାପରେ 36ର ସ୍କୋୟାର ଦିଆଯାଇଛି, 36ର ସ୍କୋୟାର, 6ର ସ୍କୋୟାର ଦେଖିବା, 6 6 36, ଶେଷ ଅଙ୍କ 6 ଅଛି, ଶେଷ ଅଙ୍କ 6, ତ ଅତଏବ 36ର ସ୍କୋୟାରର ଶେଷ ଅଙ୍କ 6। ଦେଖ ପୁରାଟା 36 ଗୁଣନ 36 କରିବା ପାଇଁ ପଡ଼ିବ ନାହିଁ, କେବଳ ଦେଖ 36 ଗୁଣନ 36 କଲେ 6 6 36, 6 ହିଁ ରହିବ ଏକକ ଘରେ, ଏଇ 6ଟା ହିଁ ଲାଷ୍ଟରେ ରହେ ନା, ସେଥିପାଇଁ 6ର ସ୍କୋୟାର ଦେଖିଦେଲେ ହେଇଯିବ। ଏ 125ର ସ୍କୋୟାର ଦିଆଯାଇଛି, 126ର ସ୍କୋୟାରର ମାନ ପଚାରିଛି। ଆମେ 126ର ସ୍କୋୟାରକୁ ଏମିତି ଲେଖିପାରିବା, 125 ପ୍ଲସ୍ 1ର ସ୍କୋୟାର ଲେଖିପାରିବା। ଇଏ 126 ହେଇଗଲା। ଏଠି ଗୋଟେ ସୂତ୍ର ପଡ଼େ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା a square plus 2ab plus b square। ଏଇ ସୂତ୍ର ସାହାଯ୍ୟରେ ୟାକୁ ଆମେ 126ର ସ୍କୋୟାରକୁ ନିର୍ଣ୍ଣୟ କରିଦେବା। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଇଟା ଏ, ଏଇଟା ବି, ଏର ସ୍କୋୟାର ପ୍ଲସ୍ 2ab ଲେଖାହେଇଛି, 2ab, 2 ଏ ଜାଗାରେ 125, ବି ଜାଗାରେ 1, ପ୍ଲସ୍ ବି ସ୍କୋୟାର, ବି କହିଲେ 1, 1ର ସ୍କୋୟାର। 125ର ସ୍କୋୟାର ଦିଆହେଇଥିଲା 15625 ପ୍ଲସ୍, ଏଇଟା ଗୁଣନ, ଏଇ ପଏଣ୍ଟ ଯେଉଁ ଦେଇଛି ଏ ଗୁଣନ ହିଁ, 2କୁ 125ର ଗୁଣନ କଲେ 250, 250କୁ 1ର ଗୁଣନ କଲେ ସେଇ 250, ପ୍ଲସ୍ 1ର ସ୍କୋୟାର 1, ତ 15625 ପ୍ଲସ୍ 251, ଏଇଟା ହେଲା ଉତ୍ତର। ଏଇ ଉତ୍ତରଟା ଅପସନ୍ ଆଇଭିରେ ଅଛି, ଅପସନ୍ ଆଇଭିରଟା 17। ୟାକୁ ଏମିତି ବି ଭାବି ହେବ। ଦେଖ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। 5ର ସ୍କୋୟାର ଆମେ ଜାଣିଛେ 25। ତ 6ର ସ୍କୋୟାର ଯେତେବେଳେ କରନ୍ତି, ଏଇ 5ର ସ୍କୋୟାର ପ୍ଲସ୍ 5 ପ୍ଲସ୍ 6 କରିଦେଲେ ହେଇଯାଏ। 25 ପ୍ଲସ୍ 11 36 ହୁଏ। ମାନେ 5ର ସ୍କୋୟାର ଲେଖା ହେଇଛି, ତା ପରବର୍ତ୍ତୀର ଯଦି ସ୍କୋୟାର କରିବା ହେଲେ ପୂର୍ବର ସ୍କୋୟାର ପ୍ଲସ୍ 5 ଆଉ 6 ମିଶିଲେ ହେଇଯାଉଛି। ସେମିତି ଏଇଟା ବି ଦେଖ, 125ର ସ୍କୋୟାର ତ ଦିଆହେଇଛି 15625। ତ 126ର ସ୍କୋୟାର ଯେତେବେଳେ କରାଯିବ, 125ର ସ୍କୋୟାର କରାଯିବ ପ୍ଲସ୍ ଏ ଦୁଇଟା ମିଶାଇବା, 125 ପ୍ଲସ୍ 126। ତ 125ର ସ୍କୋୟାର ଥିଲା 15625 ପ୍ଲସ୍ 125 ଆଉ 126 ମିଶିଲେ 251। ଏମିତି ବି ଭାବିକି କରିହେବ। ଇଏ ଗୋଟେ ଦେଇଛି ଦେଖ, 441 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ବାହୁର ବର୍ଗ। ଏ ବାହୁ ତ ବାହୁର ବର୍ଗ ହେଲା ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତ ଏଠି ଦିଆହେଇଛି ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦିଆହେଇଛି 441 ବର୍ଗ ମିଟର। ତ ଆମେ ଏହାର ସୂତ୍ର ଲେଖିଦେବା ଏଇଠି। ସୂତ୍ର ହେଲା ବାହୁର ବର୍ଗ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ବାହୁର ବର୍ଗ is equal to 441। ଯେତେବେଳେ ବାହୁ ନିର୍ଣ୍ଣୟ କରନ୍ତି, ଇଏ ସ୍କୋୟାର ଉଠେଇଲେ ଏପଟେ ରୁଟ୍ ଓଭର ହେଇଯାଏ। ତ 441ର ରୁଟ୍ ଓଭର ବାହାର କରିବା। 4 4 8 9, 3ରେ କଟିବ, 3 କେ 3 14, 3 ଚଉ 12, 3 ସତା 21। ପୁଣି 3ରେ କଟିବ, 3 ଚଉ 12, 3 9 27, 7 ସତା 49। ତ ଇଏ କ'ଣ ହେଇଗଲା ନା ବାହୁ is equal to ହେଇଯିବ 3 ଗୁଣନ 3 ଗୁଣନ 7 ଗୁଣନ 7 ରୁଟ୍ ଓଭର। ତ ଗୋଟେ 3 ଆସେ ଯେତେବେଳେ ରୁଟ୍ ଓଭର ଉଠେ, ଯୋଡ଼ିରୁ ଗୋଟେ ଆସେ। ଦୁଇଟା ଥିଲେ ଗୋଟେ ଆସିବ, ଚାରିଟା ଥିଲେ ଦୁଇଟା ଆସିବ। ଏଇଭଳିଆ 3, ଏ ଦୁଇଟାରୁ ଗୋଟେ ଆସିଲେ 7। ତ 21 ମିଟର ହେବ। କେତେ ହେବ? 21 ମିଟର। ଅତଏବ ବାହୁର ଦୈର୍ଘ୍ୟ 21 ମିଟର, ଦୈର୍ଘ୍ୟ 21 ମିଟର। ଏଠି ଦେଖ, 4, 9, 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି। ପ୍ରଥମେ 4, 9, 10ର ଲସାଗୁ ନିର୍ଣ୍ଣୟ କରିବା। ଏଇ ଦୁଇଟା ସଂଖ୍ୟା କଟିବ 2ରେ, 2 ଦୁଣେ 4, 9 2 ପଞ୍ଚା 10। ଏଇଟା କେବଳ 3ରେ କଟିପାରିବ। 2 3 3 9 5। ନ କଟିକିନା ବି ଡାଇରେକ୍ଟ ଗୁଣି ଦେଇଥିଲେ ହେଇଥାନ୍ତା, ଆଉ ତ କଟୁ ନଥିଲା ନା। ତ ଲସାଗୁ ହେଇଯିବ 2 3 2 3 5, ମାନେ 180। 2 3 6 ଦୁଣେ 12, 3 36 50, 180। ଲସାଗୁ 180 ହେଉଛି। ତ ଲେଖିବା 4, 9 ଓ 10ର ଲସାଗୁ, ଲସାଗୁ ହେଇଯିବ 180। ଏଇ 180ଟା କେମିତି ବନୁଛି ନା 2 ଗୁଣନ ଦୁଇଟା 2, 3 କେ ବି ଦୁଇଟା, 5 ଗୋଟେ। ଏଇ 180 ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବି, 10 ଦ୍ୱାରା ବିଭାଜ୍ୟ। କିନ୍ତୁ 180 ସଂଖ୍ୟାଟା ବର୍ଗ ସଂଖ୍ୟା ନୁହେଁ। ବର୍ଗ ସଂଖ୍ୟା କରିବା ପାଇଁ ହେଲେ ସବୁଗୁଡ଼ା ବର୍ଗ ହେବା ଦରକାର। ଯେମିତି ଏଇଟା 2ର ବର୍ଗ ହେଇଛି, ଏଇଟା 3ର ବର୍ଗ, ଇଏ 5, ମାନେ ଇଏ 2ର ବର୍ଗ ଅଛି, ଇଏ 3ର ବର୍ଗ ଅଛି, ଇଏ ଖାଲି 5 ରହିଯାଇଛି। ତ ୟାକୁ ବି ବର୍ଗ କରିବା ପାଇଁ ହେଲେ ଆଉ ଗୋଟେ 5 ଗୁଣିବା ପାଇଁ ପଡ଼ିବ। ତ ଆଉ ଗୋଟେ 5 ଗୁଣିଲେ ଯାଇକିନା ସେଇଟା କ୍ଷୁଦ୍ରତମ ବର୍ଗ ସଂଖ୍ୟା ହେବ, ଯେଉଁଟାକି 4, 9, 10 ଦ୍ୱାରା ବିଭାଜ୍ୟ ହେବ। 4, 9 ଓ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟା, କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି ହେବ is equal to 180ରେ ଆଉ ଗୋଟେ 5 ଗୁଣନ କରିବା। ଏଇଟା 180 ହେଇଥିଲା, ଆଉ ଗୋଟେ 5 ଗୁଣନ କଲେ 900। କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ନାହିଁ। ତ ଏମିତି କମ୍ ସଂଖ୍ୟାଟା ଗୁଣନ କରିଦେଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ସେଇଟା ଛୋଟ ସଂଖ୍ୟାଟା ଗୁଣନ କରିବା ସବୁଠୁ। ତାପରେ ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କର କୁହାହେଇଛି। ତ ୟାର ଆମେ ମୌଳିକ ଉତ୍ପାଦୀକରଣ କରିବା। 9408କୁ ପ୍ରଥମ 2ରେ ଭାଗ ଦେବା। 2, 3, 5 ଏଇଆ ମୌଳିକ ସଂଖ୍ୟା ଏଗୁଡ଼ାରେ। 2 ଚଉ 8, 14 2 ସତା 14, 2 0 0, 2 ଚଉ 8। ପୁଣି 2ରେ କଟିବ, 2 ଦୁଣେ 4, 2 ତିରି 6, 10 2 ପଞ୍ଚା 10, 2 ଦୁଣେ 4। ପୁଣି 2ରେ କଟିବ, 2 କେ 2, 2 କେ 2, 15 2 ସତା 14, 12 212। ପୁଣି 2ରେ କଟିବ, 2 ପଞ୍ଚା 10, 17, 2 ଅଷ୍ଟା 16, 2 ଅଷ୍ଟା 16। ପୁଣି 2ରେ କଟିବ, 2 ଦୁଣେ 4, 18, 2 9 18, 2 ଚଉ 8। ପୁଣି 2ରେ କଟିବ, 2 କେ 2, 2 ଚଉ 8, 2 ସତା 14। ଏନେ 3ରେ କଟିବ, 7 4 11 କେ 12। 3ରେ କଟିଲେ 3 ଚଉ 12, 27, 3 9 27। ଏବେ କଟିବ 7ରେ, 7 ସତା 49। ତ ମୁଁ ୟାକୁ ଏମିତି ଲେଖିପାରିବି, 9408କୁ ଲେଖିପାରିବି 2 କେ 6ଟା ଅଛି ଦେଖିବ, 2 2 2 2 2 2, 6ଟା 2 ଅଛି, 3 ଗୋଟେ ଅଛି, 7 2ଟା ଅଛି। ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ନାହିଁ, କାହିଁକିନା ଏଇଟା ଦୁଇଟାରୁ ଗୋଟେ, ମୁଁ ଯଦି 2ର ସ୍କୋୟାର ନେବି, ଏ ଦୁଇଟାରୁ 2ର ସ୍କୋୟାର ନେବି, ଏ ଦୁଇଟାରୁ 2ର ସ୍କୋୟାର ନେବି, ବର୍ଗ ହେଉଛି, କିନ୍ତୁ 3ଟା ହେଉନି, ଗୋଟେ ହିଁ ଅଛି। ଇଏ 7ର ସ୍କୋୟାର। ତ 3 ଗୁଣନ କଲେ, କେତେ ଗୁଣନ କଲେ ନା କେଉଁ କ୍ଷୁଦ୍ରତମ ସଂଖ୍ୟା ନା 3 ଗୁଣନ କଲେ 9408ଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ, କାହିଁକିନା ଆଉ ଗୋଟେ 3 ଗୁଣନ କରିଦେଲେ 3ର ସ୍କୋୟାର ହେଇଯାଇଥାନ୍ତା। ତ ଲେଖିବାର ଅଛି କେଉଁ କ୍ଷୁଦ୍ରତମ ସଂଖ୍ୟା ନା 3 କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତାହେଲେ ସେଇ ଗୁଣଫଳଟା କେତେ ହେବ ଏଠି ଲେଖିଦେଉଛି। ଅତଏବ 3 କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ, ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। ତ ଗୁଣଫଳଟା ଏବେ କେତେ ହେବ ନା ଗୁଣଫଳଟା ଯେଉଁ ଗୁଣଫଳର ଆମେ ବର୍ଗମୂଳ ନିର୍ଣ୍ଣୟ କରିବା, ଗୁଣଫଳଟା ହେବ 9408ରେ 3 ଗୁଣନ କରିବା। 3 ଅଷ୍ଟା 24ରୁ 4 2, 3 0 0 2, 3 4 12 2 1, 3 9 27 1 28, 28,224 ହେବ ଗୁଣଫଳଟା। ଏଇ 28,224ର ବର୍ତ୍ତମାନ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ସେ କହିଛି, ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କର। ତ 9408ଟା କେମିତି ବନିଥିଲା ନା 2 2ର ସ୍କୋୟାର, ସରି 2, ଏଇଟା 9408ଟା ଉପରଟା ଲେଖିଦେଉଛି, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ହେଇଥିଲା, ପୁଣି 3 ଗୁଣନ 7 ଗୁଣନ 7 ହେଇଥିଲା। ଏବେ 28,224 ମାନେ 3 ଗୁଣନ ହେଇକିନା ଅଛି, ତ ଏଠି ଆଉ ଗୋଟେ 3 ଗୁଣନ କରିଦେବା। ଏଇଠୁ ଯେଉଁ ଏତିକି ତକ ହେଇଥିଲା କେତେ? 9408 ଗୁଣନ 3 ହେଲେ 28,224 ହେବ, ସେଥିପାଇଁ ଗୁଣନ 3 ଆଉ ଗୋଟେ କଲି। ଏବେ 2ଟାରୁ ଗୋଟେ ନେବା, ଏ 2ଟାରୁ ଗୋଟେ, ଏ 2ଟାରୁ ଗୋଟେ, ଏଇ 7ରୁ 2ଟାରୁ ଗୋଟେ, 3 ଗାରୁ 2ଟାରୁ ଗୋଟେ, ଏଇଟା 3, ଏଇ 3, ଏ 3 2ଟାରୁ ଗୋଟେ ନେଲେ 7 2ଟାରୁ ଗୋଟେ, ତ 2 ଦୁଣେ 4 ଦୁଣେ 8 ତିରି 24, 24 ସତା 7 28ରୁ 8 2 7 ଦୁଣେ 14 15 16 168 ହେବ। ସେ ଯେଉଁ ବର୍ଗ ଗୁଣଫଳର ବର୍ଗମୂଳ ହେବ 168। ଏଠି ଦିଆଯାଇଛି ଦେଖ, ୟାର ବର୍ଗ ମଧ୍ୟରେ କେତେଟା ସଂଖ୍ୟା ଅଛି। ଏଇଠି କ'ଣ ଏଇ ସାନ ଯଦି ସିରିଏଲ୍ ଥାଏ 16 17 ଯେମିତି ଲାଗିକିନା ସଂଖ୍ୟା ଅଛି, ସେମିତିରେ କ'ଣ ହେବ ନା 2 ଗୁଣନ ଏ ସାନ ସଂଖ୍ୟାଟା ହେଇଯିବ 16, 32ଟି ସଂଖ୍ୟା ଅଛି ୟା ମଧ୍ୟରେ। ସେମିତି ଏଠି 2 ଗୁଣନ 99 ହେବ, 198ଟି ସଂଖ୍ୟା ଅଛି। ତୁମେ ଛୋଟ ଏକ୍ଜାମ୍ପଲ୍ ଗୋଟେ ନେଇପାର, 3ର ସ୍କୋୟାର ଆଉ 4ର ସ୍କୋୟାର ମଧ୍ୟରେ କେତେଟା ସଂଖ୍ୟା ଅଛି? 3ର ସ୍କୋୟାର 9, 4ର ସ୍କୋୟାର 16, 9 ପରେ 10 ଅଛି, 11 12 13 14 15, କେତେଟା ଅଛି ଦେଖ, 3 3 6ଟା ଅଛି, ମାନେ 3ରେ 2 3 6 ହେଉଛି, 2ରେ 3 ଗୁଣ ଦେବ ସାନ ସଂଖ୍ୟାଟା, ୟା ମଧ୍ୟରେ ଅଛି 6ଟା ସଂଖ୍ୟା ଦେଖ। ତାପରେ ଏଠି ଗୋଟେ ପାଟର୍ନ ଦିଆହେଇଛି, ଏଇ ପାଟର୍ନକୁ ଦେଖିକିନା ୟାକୁ ଫିଲ୍ଅପ୍ କରିବା। ଏଇ ପାଟର୍ନରେ ଦେଖ 1 2 2 3, ମାନେ 1 ଦୁଣେ 2 ହେଇଛି, 2 ପରେ 3, 2 3 6, 6 ପରେ 7, 3 4 12, 12 ପରେ 13, 4 ପଞ୍ଚା 20, 20 ପରେ 21, ଏଇଟା 21ର ସ୍କୋୟାର। ତାପରେ ଏଠି 9 ଦଶା 90, 90 ପରେ 91 ଆସେ। ଇଏ ହେଲା ପାଟର୍ନଟା। ଏଠି ଗୋଟେ ଦେଖ ଚିତ୍ର ଅଛି, ଏଠି ବଡ଼ ବର୍ଗ ସଂଖ୍ୟା କେତେଟା ଅଛି ଆଗେ ଦେଖିବା। ଏଇଟା ଗୋଟେ ବର୍ଗ, ବଡ଼ ବର୍ଗ, ଇଏ ଗୋଟେ ବଡ଼ ବର୍ଗ। ଏଠି 9ଟା ଅଛି, 9 ଧାଡ଼ି ଅଛି, ମାନେ 81ଟା ଏମିତି ବଡ଼ ବଡ଼ ବର୍ଗ ଅଛି। ତାପରେ ବଡ଼ ବଡ଼ ବର୍ଗ ଚିତ୍ର 81ଟା ଅଛି। ଏଇ ଗୋଟେ ବର୍ଗ ଚିତ୍ର ଭିତରେ ଛୋଟ ଛୋଟ 25ଟା ବର୍ଗ ଚିତ୍ର ଅଛି, ଦେଖିବ ଏଇ ଭିତରେ 25ଟା। ତ ଏଠି ସେ ପ୍ରଶ୍ନର ଉତ୍ତର ଆମେ ଖୋଜିବା ନା ବଡ଼ ବର୍ଗ ଚିତ୍ର ସଂଖ୍ୟା ହେବ 9 ଗୁଣନ 9 81ଟି ଅଛି, କାହିଁକିନା ଗୋଟେ ଧାଡ଼ିରେ 9ଟା, 9 ଧାଡ଼ି ଅଛି। ଛୋଟ ବର୍ଗ ଚିତ୍ର ସଂଖ୍ୟା 81ଟା ବଡ଼ ବର୍ଗ ଅଛି, ଗୋଟେ ବଡ଼ ବର୍ଗ ଚିତ୍ର ଭିତରେ 25ଟା ଛୋଟ ବର୍ଗ ଅଛି। ତ 81 ଗୁଣନ 25, 81 ଗୁଣନ 25, 5 କେ 5, 5 ଅଷ୍ଟା 40, 2 କେ 2, 2 ଅଷ୍ଟା 16, 5 2, 2025ଟା ହେବ। କେତେଟା ହେବ? 2025ଟା। ପ୍ରଥମ ପ୍ରଶ୍ନର ଉତ୍ତର ହେଲା କେତେଟା ଛୋଟ ବର୍ଗ ଚିତ୍ର ଅଛି ନା 2025ଟା ଅଛି। ମୌଳିକ ଗୁଣନୀୟକ ବାହାର କରିବା ୟାର। ତ ୟାକୁ ଆମେ ଭାଗ ଦେଇ ଦେଇ ଯିବା ମୌଳିକ ସଂଖ୍ୟାରେ। 2 ଗୋଟେ ମୌଳିକ ସଂଖ୍ୟା, ତ 2ରେ ଇଏ କଟିବ ନାହିଁ, ଯେହେତୁ ଏକ ଘରେ 5 ଅଛି। 3 ଦେଖିବା, 5 2 7 2 9, 3ରେ କଟିବ। 318 22, 3 7 21, 3 ପଞ୍ଚା 15। ଏବେ ବି 3ରେ କଟିବ, 18 ହେଉଛି। 3 ଦୁଣେ 6, 3 ଦୁଣେ 6, 15, 3 ପଞ୍ଚା 15। ଏବେ ବି 3ରେ କଟିବ, 3 କେ 3 ସତା 21, 3 ପଞ୍ଚା 15। ଏବେ ବି 3ରେ କଟିବ, 25 ତିରି 75। ଏବେ 5ରେ କଟିବ। ତ ଏଇ ଯେଉଁ 2025ଟା ବନୁଛି, ଏଇ ମୌଳିକ ଉତ୍ପାଦୀକରଣ ଗୁଡ଼ାର, ଏଇ ମୌଳିକ ସଂଖ୍ୟାର 3 ଘାତ 4 ଥରେ, 5 ଘାତ 2 ଥରେ। ଏଠି ଦୁଇ ପ୍ରକାର ମୌଳିକ ସଂଖ୍ୟା ଅଛି, ଗୋଟେ 3 ଅଛି, ଗୋଟେ 5 ଅଛି। ତାର ଉତ୍ତର ହେବ, ମୌଳିକ ଗୁଣନୀୟକ ଗୁଡ଼ିକ ହେବ 2025ର ମୌଳିକ ଗୁଣନୀୟକ 3 ଓ 5, କାହିଁକିନା 2 ବି ଏଠି ନାହିଁ। ଏଇଟା ହିଁ ମୌଳିକ ସଂଖ୍ୟା 3 ଓ 5।